ଚିନ୍ତାରେ ଚାଷୀ। ଲକ୍ଷ ଲକ୍ଷ ଟଙ୍କାର କଞ୍ଚାମାଲ ପଚି ସଢ଼ି ନଷ୍ଟ ହୋଇଗଲା। ଅମଳ ପରେ ସାଇ କୋଲ୍ଡ ଷ୍ଟୋରେଜରେ ଆଣି ରଖିଥିବା ଆଳୁ ସବୁ ବି ପଚିଯାଇଛି। ଯାହା କିଛି ବଳିଛି ତାହା ବଜାରରେ ବିକ୍ରି ହେଉନାହିଁ। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ସରକାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଷ୍ଟୋରେଜ ମାଲିକ।
ଋଣ କରିଛୁ, କିଛି ଶୁଝି ପାରୁନୁ। ଏହାର କିଛି ବ୍ୟବସ୍ଥା କରନ୍ତୁ। ମାଲିକ କିଛି ଦାୟିତ୍ୱ ନେଉନାହାନ୍ତି। ସରକାରକୁ ଟିକେ କହିଲେ ଆମର ଦୁଃଖ ବୁଝନ୍ତୁ।
ଶୁଣିଲେ ତ ଜଣେ ଆଳୁ ଚାଷୀଙ୍କର ଦୁଃଖ। ଧାର କରଜ କରି ଆଳୁ ଚାଷ କରିଥିଲେ ବିଦ୍ୟାଧର। ଅମଳ ପରେ ସାଇ କୋଲ୍ଡ ଷ୍ଟୋରେଜରେ ଆଣି ଆଳୁ ରଖିଥିଲେ। ହେଲେ ଏବେ ଦେଖିବା ବେଳକୁ ସବୁ ପଚିଯାଇଛି। ଭଲ କରି ଦେଖନ୍ତୁ, ଅଖାରେ ଥିବା ଆଳୁ କିଭଳି ପଚିସଢ଼ି ଯାଇଛି। ଏଠି ଦେଖନ୍ତୁ କେମିତି ଅଖାରେ ଥିବା ଆଳୁ ଗଜା ହେଇଗଲାଣି। ଏପଟେ ଗାଜର ଅବସ୍ଥା ବି ଦେଖନ୍ତୁ, ବସ୍ତା ବସ୍ତା ଗାଜର ବି ପଚିସଢ଼ି ନଷ୍ଟ ହୋଇଯାଇଛି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ସ୍ଥିତ ସାଇ କୋଲ୍ଡ ଷ୍ଟୋରେଜର ଅବସ୍ଥା। ଏଠାରେ ଚାଷୀ ରଖିଥିବା 2000 ମେଟ୍ରିକ୍ ଟନ୍ ଆଳୁ, 200 ଟନ୍ ଗାଜର ଓ ବିନ୍ ନଷ୍ଟ ହୋଇଯାଇଛି। ମୋଟ 16 ଜଣ ଚାଷୀ ଏହି ଷ୍ଟୋରେଜରେ କଞ୍ଚାମାଲ ରଖିଥିଲେ। ବଜାରରେ ବିକ୍ରି ପାଇଁ ଷ୍ଟୋରେଜରୁ ମାଲ ଆଣିବା ପାଇଁ ଗଲାବେଳକୁ ସେଠାରେ ଏଭଳି ଅବସ୍ଥା। ଏହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଖାପାଖି 70 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଚାଷୀ କହିଛନ୍ତି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି।
କ୍ଷତି ହେଲା, ସରକାର ପାଖକୁ ତ ଆମେ ଯାଇପାରୁନୁ, ଷ୍ଟୋର ଇଏକୁ ମାଗୁଛୁ। ତାଙ୍କେ ବୋଲୁଛନ୍ତି ସିଆଡ଼ୁ ତ ମିଳୁନି, ମୁଁ କେଉଁଠୁ ଆଣିକିରି ଦେବି, ସିଆଡ଼ୁ ମିଳିଲେ ତୁମକୁ ଦେବି ବୋଲି ସେ କହୁଛନ୍ତି।
ଯେହେତୁ କୋଲ୍ଡ ଷ୍ଟୋରେଜ୍ ଆମେ ମାଲିକକୁ ଡିମାଣ୍ଡ କରିବୁ, ଆମେ ତ ଆଉ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରୁନୁ। ତେଣୁ ସିଏ ଆମକୁ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଛୁ, ଇନ୍ସୁରାନ୍ସ କରିଛୁ, ସେ ଇଲେକ୍ଟ୍ରିସିଟି ଖରାପ। ତେଣୁ ଆମେ ବର୍ତ୍ତମାନ ବହୁତ ଚିନ୍ତାରେ ପଡ଼ିଛୁ। ଛୁଆ ପିଲା ଘରେ ଭୋକ ଉପାସରେ ସଢ଼ୁଛନ୍ତି। ଆମେ ଆସିକି 2 ମାସ ହେଲା ଏଇଠି ଆଙ୍କର ବସିଛୁ। ତେଣୁ ଇଏ ଦେବି ଦେବି କହୁଛନ୍ତି, ଆମର କିଛି ଫାଇନାଲ୍ ହେଇନି, ଆମେ କ'ଣ କରିବୁ, ଏମିତି ଆମକୁ ବତାଉଛନ୍ତି।
ସେପଟେ ସାଇ କୋଲ୍ଡ ଷ୍ଟୋରେଜ ମାଲିକଙ୍କର ଯୁକ୍ତି ଭିନ୍ନ। ବାତ୍ୟା ଫୋନି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଷ୍ଟୋରେଜ ମାଲିକ କହିଛନ୍ତି। ବାତ୍ୟା ପରେ ପାଖାପାଖି 18 ଦିନ ପର୍ଯ୍ୟନ୍ତ ଷ୍ଟୋରେଜରେ ବିଦ୍ୟୁତ୍ ବନ୍ଦ ଥିଲା। କୋଲ୍ଡ ଷ୍ଟୋରେଜରେ କଞ୍ଚାମାଲ ରହୁଥିବାରୁ 24 ଘଣ୍ଟା ବିଦ୍ୟୁତ୍ ଆବଶ୍ୟକ। ହେଲେ ଏତେ ଦିନ ବିଦ୍ୟୁତ୍ କଟିଯିବାରୁ କଞ୍ଚାମାଲ ସବୁ ନଷ୍ଟ ହୋଇଗଲା। ଚାଷୀଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ ବୋଲି ଷ୍ଟୋରେଜ ମାଲିକ ମଧ୍ୟ ଦାବି କରିଛନ୍ତି।
ଚାଷୀ ଆସି କାଢ଼େ, ତା ଜିନିଷ ପୁରା ନଷ୍ଟ ହେଇଯାଇଛି। ସିଏ ବର୍ତ୍ତମାନ ନେଉନି, ଡିମାଣ୍ଡ କରୁଛି ମୋତେ ପଇସା ଆପଣ ଦିଅନ୍ତୁ। ମୁଁ କହିଲି ମୁଁ କେଉଁଠୁ ଆଣିକି ଦେବି, ସରକାର ଦେବେ। କାରଣ ଲାଇନ୍ ସରକାରଙ୍କ କିଛି ଲାଇନ୍ କରେଣ୍ଟ ବାବଦରେ କିଛି ମୋତେ ସାହାଯ୍ୟ କରିନାହାନ୍ତି, କାହିଁକିନା କରେଣ୍ଟ କଟିଗଲା, ତେଣୁକରି ସରକାର ସେଥିପାଇଁ ଦାୟୀ ରହିବେ। ସରକାରଙ୍କୁ ତୁମେ ଡିମାଣ୍ଡ କର।
ପାଖାପାଖି ଦେଖନ୍ତୁ, ଯେଉଁ ରହିଛି ଗାଜର, ବିଟ୍ ମଧ୍ୟ ଗଜା ମାରିଯାଇଛି ଏବଂ ତାହା ବର୍ତ୍ତମାନ ନଷ୍ଟ ହୋଇଯାଇଛି କହିବା ପାଇଁ ଗଲେ। ଗୋଟିଏ ପଟେ ଚାଷୀ ଦାବି କରୁଛନ୍ତି ଯେ କୋଲ୍ଡ ଷ୍ଟୋର ମାଲିକଙ୍କୁ ସିଏ ଏହାର କ୍ଷତିପୂରଣ ଦିଅନ୍ତୁ ଏବଂ କୋଲ୍ଡ ଷ୍ଟୋର ମାଲିକ କହୁଛନ୍ତି ଯେ ଯେହେତୁ ବାତ୍ୟା ଫନିରେ ବିଦ୍ୟୁତ ସଂଯୋଗୀକରଣ ଠିକ୍ ଭାବରେ ହୋଇପାରିଲାନି, ତେଣୁ କୋଲ୍ଡ ଷ୍ଟୋର ବନ୍ଦ ରହିଲା, ଯାହାଫଳରେ ଏଇ କ୍ଷତି ହେଇଛି। ତେଣୁ ଏ ଭରଣା କିଏ ଭରିବ, ସରକାର ନା କୋଲ୍ଡ ଷ୍ଟୋର, ତାକୁ ନେଇ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।